ହଁ, ରାମେଶ୍ୱର ଦର୍ଶନ କରି ଆମେ ବାହାରିଲୁ ଦେଖିବା ପାଇଁ ଧନୁଷକୋଟି, ମାନେ ରାମ ସେତୁ। ବାଟରେ ଶ୍ରୀ ବିଭୀଷଣ ମହାରାଜାଙ୍କର ମନ୍ଦିର ପଡ଼ିଲା। ତ ଚାଲନ୍ତୁ, ଆମ ଅଟୋ ଭାଇ ବୁଲେଇ ଦେଲେ ବିଭୀଷଣ ମନ୍ଦିର ଆଡ଼କୁ। ହଁ, ଏ ହେଉଛି ବିଭୀଷଣଙ୍କର ମନ୍ଦିର। ମୋବାଇଲ ଭିତରକୁ ମନା, କିନ୍ତୁ ମୁଁ ଆପଣଙ୍କୁ ଏଠୁ ଦେଖାଇ ଦେଉଛି। ଚାରିପଟେ ପୁରା ଜଳମଗ୍ନ, ମଝିରେ ଗୋଟେ ସୁନ୍ଦର ଦ୍ୱୀପଟିଏ, ଯେଉଁଠି ଶ୍ରୀ ବିଭୀଷଣଙ୍କର ମନ୍ଦିରଟିଏ ଅଛି। କୁହନ୍ତି କାଳେ ବିଭୀଷଣ ମହାରାଜ ଏଠି ପ୍ରଥମ ଥର ଶ୍ରୀରାମଙ୍କୁ ଦେଖା ହେଇଥିଲା। ହଁ, ବର୍ତ୍ତମାନ ଆମେ ଚାଲନ୍ତୁ ଦେଖି ଆସିବା, ଆଗକୁ ବଢ଼ିବା ଦ ରାମ ସେତୁ ଦେଖିବା ପାଇଁ। ହଁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ରାମ ସେତୁ। ଲୋକେ କାଳେ କୁହନ୍ତି ସିମ୍ବଲ୍ ଅଫ୍ ଲଭ୍ ତାଜମହଲକୁ, କିନ୍ତୁ ମୋ ମନ କହେ ଦ ସିମ୍ବଲ୍ ଅଫ୍ ଲଭ୍ ଏଇଆ ହିଁ ଏଇ ରାମ ସେତୁ। ଗୋଟେ ସ୍ତ୍ରୀ ପ୍ରତି ତା ସ୍ୱାମୀର ଭଲ ପାଇବା, ମାନେ ଗୋଟେ ଅସମ୍ଭବ କାମକୁ ବି ସମ୍ଭବ କରିପାରିଲେ ଶ୍ରୀରାମ। ଦେଖନ୍ତୁ ଦ ରାମ ସେତୁ। ହଁ, ଆଗେ ଲୋକ ସେଠାକୁ ଯାଇପାରୁଥିଲେ, କିନ୍ତୁ ଏବେ ନୁହଁ। ଗୋଟେ ପଟେ ରହିଛି ବଙ୍ଗୋପସାଗର, ଆଉ ଗୋଟେ ପଟେ ହିନ୍ଦ ମହାସାଗର। ଏ ହେଉଛି ସେ ଖୁବ୍ ସୁନ୍ଦର ମିଳନସ୍ଥଳୀ। କିନ୍ତୁ ମୋ ମନ ଭାରି କଷ୍ଟ ହେଲା, ମୁଁ ସେ ପବିତ୍ର ସ୍ଥାନକୁ ଯାଇପାରିଲିନି। ଥରେ ଇଚ୍ଛା ଥିଲା ସେଥିରେ ଲାଗିଥିବା ପଥରକୁ ଛୁଇଁ ଟିକେ କୁହନ୍ତି, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହେଲେ କ'ଣ କରିବା, ଦୁର୍ଭାଗ୍ୟ। ହଁ, ଏଟାକୁ ଦେଖନ୍ତୁ, ଇଏ ହେଉଛି ଏଣ୍ଡ ଅଫ୍ ଇଣ୍ଡିଆ ୟାକୁ କହନ୍ତି। ତାପରେ ଆଗକୁ ମାଡ଼ି ଚାଲିଲୁ। ଜଣେ ଭାଇ ବାଇନାକୁଲରେ ଶ୍ରୀଲଙ୍କା ବର୍ଡ଼ର ଦେଖାଉଥିଲେ। ସେ ଆମକୁ ମାଗିନେଲେ 20 ଟଙ୍କା ଆଉ ଦେଖାଇଦେଲେ ମାତ୍ର ଶ୍ରୀଲଙ୍କାର ଛୋଟ ଭିଡ଼ିଓରେ। ଆମେ ଫସିଗଲୁ ବିଚାରା। ହଉ, ଚାଲନ୍ତୁ ଦେଖିନେବା ଶ୍ରୀଲଙ୍କା ବର୍ଡ଼ର ବାଇନାକୁଲରେ। ହଁ, ଇଏ ହେଉଛି ଏଣ୍ଡ ଅଫ୍ ଇଣ୍ଡିଆ। ଏଇପଟେ ଦେଖନ୍ତୁ, ବହୁତ ସୁନ୍ଦର ସାଗର। ଗୋଟେ ପଟେ ବଙ୍ଗୋପସାଗର, ଆଉ ଗୋଟେ ପଟେ ହିନ୍ଦ ମହାସାଗର। ବାহ, ବହୁତ ସୁନ୍ଦର ମସ୍ତି। ତାପରେ ଚାଲିଲୁ ସମୁଦ୍ର ତଟକୁ। ସମୁଦ୍ର ତଟରେ କିଛି ମସ୍ତି ଆଉ କିଛି ଫଟୋ, ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା। ହଁ, ଏବେ ଚାଲନ୍ତୁ ଦେଖିବା କିଛି ମସ୍ତି। ହଁ, ଇଏ ହେଉଛି ବିକ୍ରମ, ୟାକୁ ତ ଆପଣ ଜାଣିଥିବେ। ତାପରେ ଇଏ ହେଉଛନ୍ତି ଆମର ହିରୋ। ୟାଙ୍କ ଷ୍ଟାଇଲ୍ ଟିକେ ନିଆରା। କ୍ୟାମେରା ଆଗକୁ ମାଡ଼ି ଆସୁଛନ୍ତି ନିଜର ଷ୍ଟାଇଲ୍ ଦେଖେଇ ଦେଖେଇ, ମିଷ୍ଟର କୃଷ୍ଣା। ତାପରେ ଚାଲନ୍ତୁ ଦେଖିବା ଆମ ହିରୋଇନ୍। ହଁ, ଇଏ ହେଉଛନ୍ତି ଆମ ହିରୋଇନ୍। ନିଜକୁ ମନେ ମନେ ଭାରି ହିରୋଇନ୍ ଭାବୁଛନ୍ତି ଆଉ। ହଉ, ହଁ, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର କ୍ୟୁଟ୍ ଫ୍ରେଣ୍ଡ ରିଧି ମାମା। ୟାଙ୍କୁ ଯେଉଁ କାମ ଦେଇଥିବ, ସେ କାମ ପୁରା 100% ଓକେ କରିଦିଅନ୍ତି। ବାহ, ଗୋଟେ କାମ ୟାଙ୍କର ଆଉ ବାକି ରହିବନି, ସବୁ କାମ ସେ ଫୁଲ୍ ବିଗାଡ଼ିକି ରଖିଦିଅନ୍ତି। ହ୍ୟାଲୋ ରିଧି ମାମା, ଆରେ ଏପଟେ ଟିକେ ଦେଖ। ନା, ସେ ଜମା ଦେଖିବେନି, ସେ ତା କାମରେ ଫୁଲ୍ ବ୍ୟସ୍ତ। ବାহ। ହଁ, ତାପରେ କିଛି ମସ୍ତି ଆଉ କିଛି ଭିଡ଼ିଓ। ହଉ, ସେତିକି ଥାଉ ମ୍ୟାଡ଼ାମ୍, ଏଥର ଯିବା। ପେଟ ଭିତରେ ମୂଷା ଦୌଡ଼ିଲାଣି। ସମସ୍ତେ ଭୋକରେ ଥିଲୁ, ମାଡ଼ି ଚାଲିଲୁ, କିନ୍ତୁ ମ୍ୟାଡ଼ାମଙ୍କର ଯିବାକୁ ଭାରି ଇଚ୍ଛା କାହିଁ ନାହିଁ। ସତେ ଯେମିତି ସେଠି ରହିଯାଆନ୍ତେ। ହଉ ମ୍ୟାଡ଼ାମ୍, ଯିବା, ଚାଲନ୍ତୁ। ଆରେ ଚାଲ ଚାଲ ଚାଲ, ଭୋକ ହେଲାଣି। ହଉ, କିଛି ଫଟୋ ଆଉ କିଛି ମସ୍ତି। ତାପରେ ଗାଡ଼ିରେ ଆଗେଇ ଚାଲିଲୁ ଆଗକୁ। ଆଗକୁ ଗଲା ରାସ୍ତାରେ ପଡ଼ିଲା ଏକ ସୁନ୍ଦର ଜାଗା, ଯେଉଁଠି ଦେଖିଲୁ ଆମେ ଏଇ ପଥରଟିକୁ। ଇଏ ହେଉଛି ସେଇ ରାମ ସେତୁରେ ଲାଗିଥିବା ପଥର। ଉଠେଇବାକୁ ତ ଭାରି ଇଚ୍ଛା ଥିଲା, କିନ୍ତୁ ମନା ଥିଲା। ବହୁତ ଆନନ୍ଦ ଲାଗିଲା ପଥରଟିକୁ ଛୁଇଁକି। ମୋ ରାମଙ୍କର ହାତ ବାଜିଥିବ ଏଠି ନିହାତି। ହଉ, ଏବେ ଚାଲନ୍ତୁ ରୁମ୍କୁ ଯାଇକି।
ହଁ, ଏବେ ଆସି ରୁମ୍ରେ ପହଞ୍ଚିଲୁ। ପେଟରେ ତ ବହୁତ ଜୋର ଭୋକ ଥିଲା, ପେଟେ ପଖାଳ ଖାଇଗଲୁ। ପଖାଳରେ ଥିଲା ପଖାଳ ଭାତ, ଲେମ୍ବୁ, ଆଳୁ ଭର୍ତ୍ତା, କଲରା ଭଜା, ତା ସହିତ ଟିକେ ପାମ୍ପଡ଼ ଆଉ କାକୁଡ଼ି। ୟାକୁ ବନେଇଥିଲେ ଆମର ମିସେସ୍ ପୂଜା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।